Hello, good morning friends, welcome my new vlog. Friends, ଏ ବ୍ଲଗ୍ରେ ଆମେ ବନେଇବା ଯିବା ଆଇସ୍କ୍ରିମ୍, ଯେଉଁ ହୋମ୍ ମେଡ଼୍ ଆଇସ୍କ୍ରିମ୍ ଘରେ କେମିତି ବନେଇବା, ଚାଲନ୍ତୁ ତାର ରେସିପି ଆମେ ଜାଣିବା। ଆଇସ୍କ୍ରିମ୍ ବନେଇବା आपको ଏଇ ମେଟେରିଆଲର ରିକ୍ୱାରମେଣ୍ଟ ଥାଏ। ଆଗକୁ ଚାଲନ୍ତୁ ଦେଖାଉଛି। ଆଉ ଭିଡ଼ିଓରେ ଯେଉଁ ଭାଇମାନେ ମୋ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ ପ୍ରଚୁର ପରିମାଣରେ। ମୋ ପୁଅ ଆଜି ତାର ଜିଦ୍ ଆଇସ୍କ୍ରିମ୍ ଖାଇବ, ତ ମୁଁ ଘରେ ବନେଇ ଆଇସ୍କ୍ରିମ୍ ଖାଇବି। ତ ଆପଣମାନେ ଛୋଟ ଛୁଆ ଅଛି ଆଇସ୍କ୍ରିମ୍ ଖାଉଛନ୍ତି, ତ ତାକୁ ଘରେ ବନେଇ ଦେଇପାରିବେ, ସହଜ ଉପାୟ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ, ମୋ ପୁଅ ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଇଚ୍ଛା ତାର। ଦିନକୁ ଯେତେ ଆଇସ୍କ୍ରିମ୍ ତ ଭାତ କିଛି ଖାଇବନି, ଖାଲି ଆଇସ୍କ୍ରିମ୍ ଖାଇବ ସେ। ଆଇସ୍କ୍ରିମ୍ ବନାଇଲେ ଆପଣଙ୍କୁ ହାଫ୍ ଲିଟର ମିଲ୍କ, ସୁଗାର 50 ଗ୍ରାମ, କଷ୍ଟର୍ଡ଼ ପାଉଡ଼ର 2 ସ୍ପୁନ୍ ଆଉ ଚେରି, ଡ୍ରାଏ ଫ୍ରୁଟ୍ ଆଉ ଗୋଟେ ଅମୁଲ ଫ୍ରେଶ୍ କ୍ରିମ୍। ପ୍ରଥମେ ଆପଣ କ୍ଷୀରଟିକୁ 4ରୁ 5 ମିନିଟ୍ ଭଲସେ ଗରମ କରିଦେବେ। କ୍ଷୀର ଗରମ ହେବା ସମୟରେ ତାକୁ ଘାଣ୍ଟୁଥିବେ, କାହିଁକି ଜଳେଇ ଲାଗିଯାଏ, ସର ପଡ଼ିଗଲେ ଆଉଥରେ ଅସୁବିଧା ହେବ। ତ ଘାଣ୍ଟୁଥିବେ, କଣ୍ଟିନ୍ୟୁ ଘାଣ୍ଟିବେ, 2ରୁ 3 ଥର ତାକୁ ଫୁଟେଇ ଦେବେ କ୍ଷୀରକୁ। ତା କ୍ଷୀରଟି ଗରମ ହେଲା ପରେ ଆପଣ ଯେଉଁ କଷ୍ଟର୍ଡ଼, 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଆଉ ଥଣ୍ଡା କ୍ଷୀରରେ ତାକୁ ଭଲସେ ମିକ୍ସ କରିବେ। ଭଲସେ ମିକ୍ସର ଯେମିତି ଦାନା ଦାନା ନ ଆସେ, ଯଦି ଦାନା ଦାନା ଆସିଲା ତାକୁ ଛାଣିକିରି ଆଉ ଥରେ ସେ କ୍ଷୀର ଢାଳି ପାରିବେ। ଦେଖନ୍ତୁ, ଆମ କ୍ଷୀର ଗରମ ହେଇଯାଇଛି, ମୁଁ ଫୁଟେଇକିରି ବନ୍ଦ କରିଦେଇଛି। ଏବେ ଏଥିରେ ଆମେ ଢାଳିବା ସେ ଯେଉଁ ମିକ୍ସଟା, କଷ୍ଟର୍ଡ଼ ପାଉଡ଼ର ମିଶ୍ରଣଟା ଏଥିରେ ଢାଳିବା ଆମେ। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଇଛି କଷ୍ଟର୍ଡ଼ ପାଉଡ଼ର ଥଣ୍ଡା କ୍ଷୀର ସହିତ। ତାକୁ ଧୀରେ ଧୀରେ କରି ଢାଳିବା ସେ କ୍ଷୀରରେ ଆଉ ଘାଣ୍ଟିବା କଣ୍ଟିନ୍ୟୁ। ଆକୁ 4-5 ଘଣ୍ଟା ଏମିତି ଗରମ କରିବା ଘାଣ୍ଟି ଘାଣ୍ଟି। 3-4 ମିନିଟ୍ କ୍ଷୀରଟି ଗରମ କଲା ପରେ ସେଥିରେ ଆପଣ ଯେତେ ଆପଣ ସ୍ୱାଦ ଅନୁସାରେ ଚିନି ଢାଳିବେ। 50 ଗ୍ରାମ ଚିନି ମୁଁ ଢାଳିଛି, ଆପଣ ଯଦି ଅଧିକ ଚିନି ଦରକାର ତ ଆଉ 20 ଗ୍ରାମ ବଢ଼ାଇ ପାରିବେ ଚିନି। ଚିନି ଆଡ଼୍ କଲା ପରେ ତାପରେ ଆପଣ କ୍ଷୀରଟି ଆହୁରି 4-5 ମିନିଟ୍ ଆକୁ ଭଲସେ ଫୁଟାଇବେ କ୍ଷୀରଟିକୁ, ଯେମିତି ଟିକେ ମୋଟା ଗାଢ଼ା ଆସିବ। ଦେଖନ୍ତୁ, ଫୁଟୁଛି। ଫୁଟିଲା ପରେ ଆପଣ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ, 15ରୁ 20 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବେ।
କତ ଏକ ଏକ କ ଏକ ତୁ ପାଠ ପଢୁ ନା ଗାଈ ଚରଉ?
ଏବେ ଆମର କ୍ଷୀର ବହୁତ ଭଲସେ ଥଣ୍ଡା ହେଇଯାଇଛି। ତାପରେ ସେଥିରେ ଆମେ ଆଡ଼୍ କରିବା ଅମୁଲ ଫ୍ରେଶ୍ କ୍ରିମ୍। ଆପଣ 100 ଗ୍ରାମ ସେଥିରେ ଆଡ଼୍ କରି ସେଇଟା ଭଲସେ ମିକ୍ସ କରିବେ। ଆପଣ ଚାମଚ ନ ମିକ୍ସ କରି ଆପଣ ଗ୍ରାଇଣ୍ଡର ୟୁଜ୍ କରିପାରିବେ। ତାକୁ ମିକ୍ସ କଲା ପରେ ତାକୁ ଫ୍ରିଜରେ 30 ମିନିଟ୍ ରଖିଦେବେ। ଫ୍ରିଜରରେ 30 ମିନିଟ୍ ପରେ ଫ୍ରିଜର ଫୁଲ୍ ଘୋଡ଼େଇକିରି ତାକୁ 30 ମିନିଟ୍ ଫ୍ରିଜରରେ ରଖିଦେବେ। ଯେମିତି କ୍ଷୀରଟା ବସିବାକୁ ଆସିବ, ତ ତାପରେ ତାକୁ କାଢ଼ିକିରି ଆଉ ଥରେ ମିକ୍ସ କରିବେ। ତେଣୁ ଟିକେ ମୋର ଏଇଟା ଟିକେ ବସିଲା ଭଳିଆ ଲାଗୁଛି, ବସିଲା ତ ତାକୁ କାଢ଼ି ଆଉ ଥରେ ମିକ୍ସ କରିବା। ତାପରେ ଆକୁ ବାଉଲ୍ ହଉ କି ଆପଣ ଯେମିତି ଯେଉଁଥିରେ ଜମେଇବାକୁ ଚାହୁଁଛନ୍ତି ଆଇସ୍କ୍ରିମ୍, ସେଥିରେ ଜମା କରିବେ। ଆପଣ ଏଥିରେ ଡ୍ରାଇ ଫ୍ରୁଟ୍ ଯେତିକି ପରିମାଣରେ ଆଡ଼୍ କରିବା କଥା ଆଡ଼୍ କରିବେ, ଯାହା ଯାହା ଡ୍ରାଇ ଫ୍ରୁଟ୍ ଦରକାର।
ଆଡ଼୍ କଲା ପରେ ତାକୁ ଫ୍ରିଜରରେ କମ୍ ସେ କମ୍ 8ରୁ 9 ଘଣ୍ଟା ପୁରା ଓଭର ନାଇଟ୍ ତାକୁ ଫୁଲ୍ ଭଲ୍ୟୁମ୍ରେ ବଢ଼େଇକି ରଖିବେ। ଏବେ ଆମେ ଶୋଇବା ଯାଉଛୁ, କାଲି ସକାଳେ ଦେଖିବା ଆଇସ୍କ୍ରିମ୍।
ହ୍ୟାଲୋ ଫ୍ରେଣ୍ଡସ୍, କାଲି ଯେଉଁ ଆମେ ଆଇସ୍କ୍ରିମ୍ଟା ପ୍ରିପେୟାର କରିଥିଲୁ, ତାକୁ ଫ୍ରିଜ୍ରେ ରଖିଥିଲୁ ରେଫ୍ରିଜରେଟରରେ। ଚାଲନ୍ତୁ ଦେଖିବା କେମିତି ହେଇଛି ଆଇସ୍କ୍ରିମ୍ଟା ଆଉ ଟେଷ୍ଟ କରିକିରି ଆପଣଙ୍କୁ କହୁଛି କେମିତି ହେଇଛି। ତ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ପ୍ରଚୁର ପରିମାଣ କରନ୍ତୁ। ଚାଲୁ ଯିବା, ଫ୍ରିଜ୍ରୁ କାଢ଼ିବା ଆଇସ୍କ୍ରିମ୍ଟି। ଫ୍ରିଜ୍ରେ କାଲି ରାତି ମୁଁ ଏଇ 12ଟା ରଖିଥିଲି, ଏବେ ସନ୍ଧ୍ୟା ହେଲାଣି। କାରଣ ସକାଳୁ ମୁଁ ଦେଖିଥିଲି, କାହିଁ ମୁଁ ଟିକେ ଗୋଟେ ଭୁଲ କରିଦେଇଥିଲି। ଯେଉଁ ଆଇସ୍କ୍ରିମ୍ ଲେୟାରଟା ଟିକେ ପତଳାରେ ପକାଇବାର ଥିଲା, ମୁଁ ବେଶୀ ମୋଟା ପକାଇ ଦେଇଥିଲି। ତ ସେଥିପାଇଁ ତାକୁ ଜମିବ ଟାଇମ୍ ଲାଗିଲା। ତ ଯେତେବେଳେ ଆପଣ ଆଇସ୍କ୍ରିମ୍ ପକାଉଛନ୍ତି ଫ୍ରିଜ୍ ରଖିବାକୁ, ତ ଲେୟାରଟା ଟିକେ ପତଳା ରଖନ୍ତୁ, 10 mm କି 20 mm ରଖନ୍ତୁ, ତ ଜଲ୍ଦି ସେ ବସିବ। ତ ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଏବେ।
ଭାଇ ଭିଡ଼ିଓ କରି ୟୁଟ୍ୟୁବରେ ପକେଇ।
ଏ କାଢ଼ ସେ ରାଜଧାନୀ ଆଇସ୍କ୍ରିମ୍। ଜଲ୍ଦି ଜଲ୍ଦି। କାଢ଼ କାଢ଼ କାଢ଼, ସେଠୁ କାଢ଼ି।
ଏ ଅନା ହେଇନା ପଠେଇ ନଥାଏ।
ଆରେ।
ଆରେ ବୋକା।
ୟା।
କଣ ଚେରି ଫେରି ପକେଇଲେ?
ଆଉ ଏବେ ତମ ପ୍ରଥମ ଖାଅ, ସେଇ ଖାଇବ।
କାଇଁ?
ଖାଇ ଚାଖ ଟିକେ, ଛୋଟ ସବୁ।
ଚିକେନ ଲାଗି ପିସା ରଖିଛୁ ନା?
ଭାବୁନି।
ଏ ସ୍ୱାମୀ ଆଜ୍ଞା କହିଲା ନା, ଚିକେନ ଖାଇବନି ଏବେ।
ବଢିଆ ହେଇଛି। ଦୋକାନ ବାଲା କରିଛି।
ଆଉ ଦୋକାନ ଭଳିଆ ହବନି।
କାଜୁ ପକେଇଛନ୍ତି।
କାଜୁ ଏଇଟା ଭାଜିବା ବର୍ତ୍ତମାନ ଟାଇମ୍।
ବଢିଆ ହେଇଛି ପୁରା। ଯୋଉ ଆଇସ୍କ୍ରିମ୍ ଫ୍ଲେଭରଟା ଗୋଟେ କଣ ଦିଆ ଲାଗୁଛି।
ଆଉ ଆଇସ୍କ୍ରିମ୍ ଫ୍ଲେଭର ଦିଆଯାଏ ନା।
ହୁଁ, ତମେ କହିଦିଅ। କଣ ଦିଆ?
ଯେ ଶାଗ ନେ, ଶାଗ ନେ, ଜଲ୍ଦି ଜଲ୍ଦି ଚାଖି କୁହ।
ବଢିଆ।
ବାବୁ, ତୁ ଛୋଟ ଚାମଚ ନେ।
କେତେ କିଲୋ କହୁଛନ୍ତି?
କ୍ଷୀର ଲିଟର।
କାଟି ପକେଇଲେ।
କେମିତି ହେଇଛି?
ଚାମଚରେ ଖାଇବି।
ବାବୁ, ତୁ ଏବେ। ହଁ, ତୁ ଖା, ଖାଇ କହ କେମିତି ଲାଗୁଛି। ଏଇଠି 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 ପଡ଼ିବ। ଯାହା ପାଇଁ ଆଇସ୍କ୍ରିମ୍ଟା ବନେଇଛି।
କାଲି ଗୋଟେ ବଡ଼ ଟିକେ ଅଛି। ଆରେ ଆଜି କାମ ହେଲାନି ନା ତିଆରି। ଆରେ ସକାଳୁ ଯାଉ ଅଣ୍ଡା ଦେଶୀ।
ଦେଶୀ ସୁଲୁ ପେଟରେ।
ନା, ସେଟା ଚା ପତ୍ର ପୁରା ହେଇଛି। ମୁଁ ବା କହୁଛି, ତମେ ଚାଲୁନ। ସେଟା ତ ଚାହା ପତି ନାହିଁ, ପାଣିରେ ଚାହା ପତ୍ର ଫୁଟିବ, କଲରଟା ଆସିବ, ଧଳା ଅଣ୍ଡାଟା ପକେଇଦବ।
ବାବୁ, ଆଇସ୍କ୍ରିମ୍ ଟେଷ୍ଟ ଅଛି।
ସେ କଣ କରିବ, ପିଙ୍କ କଲର ହେଇଯିବ। ଥଣ୍ଡା ଦେଶୀ ଅଣ୍ଡା।